ସୁନା ରୂପା ବଜାରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। କେବଳ 5 ଦିନ ମଧ୍ୟରେ ରୂପାର ଦାମ 18,000 ଟଙ୍କାରୁ ଅଧିକ ଖସିଥିବା ବେଳେ ସୁନା ଦାମରେ ମଧ୍ୟ ବଡ଼ ହ୍ରାସ ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୁପା ଫ୍ୟୁଚର୍ସ ହଠାତ୍ ହ୍ରାସ ପାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରେ ରୁପା ରେକର୍ଡ ମୂଲ୍ୟଠାରୁ 2.9 ଲକ୍ଷ ଟଙ୍କା ଶସ୍ତା ହୋଇଛି। ସେହିପରି ସୁନା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ସୁନା ସର୍ବାଧିକ ମୂଲ୍ୟରୁ 48,000 ଟଙ୍କାରୁ ଅଧିକ ଶସ୍ତା ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୁପା ମୂଲ୍ୟ ଯଦି ଦେଖିବା, ତାହେଲେ ଗତ ସପ୍ତାହରେ ଶେଷ ବ୍ୟବସାୟିକ ଦିନରେ ଏକ ତୀବ୍ର ହ୍ରାସ ଦେଖିବାକୁ ମିଳିଥିଲା। ରୁପା କିଲୋଗ୍ରାମ ପିଛା 6.27% ଅର୍ଥାତ୍ 16,595 ଟଙ୍କା ହ୍ରାସ ପାଇଥିଲା। ଗତ ସପ୍ତାହର ପାଞ୍ଚଟି ବ୍ୟବସାୟିକ ଦିନରେ ଏହାର ମୂଲ୍ୟ 2,67,998 ଟଙ୍କାରୁ 2,48,201 ଟଙ୍କାକୁ ହ୍ରାସ ପାଇଛି, ଯାହାଦ୍ୱାରା ରୁପା ଫ୍ୟୁଚର୍ସ ପ୍ରତି କିଲୋଗ୍ରାମ 18,797 ଟଙ୍କା ଶସ୍ତା ହୋଇଛି। ରୂପାର ରେକର୍ଡ ସର୍ବୋଚ୍ଚ ଦର ସହ ତୁଳନା କଲେ ବର୍ତ୍ତମାନ ଏହା 2.9 ଲକ୍ଷ ଟଙ୍କାରୁ ଅଧିକ ଶସ୍ତା ହୋଇଛି। ଚଳିତ ବର୍ଷ ଜାନୁଆରୀ ମାସରେ ପ୍ରଥମ ଥର ପାଇଁ ରୂପାର ଫ୍ୟୁଚର୍ସ ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା 4,57,328 ଟଙ୍କାରେ ପହଞ୍ଚିଥିଲା। ଏହି ସ୍ତରରୁ 1 କିଲୋଗ୍ରାମ ରୂପା ବର୍ତ୍ତମାନ 2,09,127 ଟଙ୍କା ଶସ୍ତାରେ ଉପଲବ୍ଧ ହେଉଛି। ତେବେ କେବଳ ରୂପା ନୁହେଁ, ବରଂ ସୁନା ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। କେବଳ ଗତ ଶୁକ୍ରବାର 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 3,947 ଟଙ୍କା ଶସ୍ତା ପାଇଛି। ଗତ ସପ୍ତାହର ପାଞ୍ଚଟି ବ୍ୟବସାୟିକ ଦିନରେ ହ୍ରାସ ବିଚାରକୁ ନେଲେ ସୁନା ପ୍ରତି 10 ଗ୍ରାମ ପିଛା 1,60,911 ଟଙ୍କାରୁ ହ୍ରାସ ପାଇ 1,55,600 ଟଙ୍କାରେ ପହଞ୍ଚିଛି। ସୁନା ସର୍ବୋଚ୍ଚ ଦର ସହ ତୁଳନା କଲେ ଜାନୁଆରୀ ମାସରେ 10 ଗ୍ରାମ ସୁନାର ଦର 2,04,375 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା। ବର୍ତ୍ତମାନ ଏହା ସେହି ସ୍ତରରୁ 48,775 ଟଙ୍କା ସ୍ତରରେ ମିଳୁଛି। ଘରୋଇ ବଜାରରେ ମଧ୍ୟ ସୁନା ଓ ଚାନ୍ଦି ଦରରେ ହ୍ରାସ ଦେଖାଦେଇଛି। ଇଣ୍ଡିଆନ୍ ବୁଲିୟନ ଜୁଏଲର୍ସ ଆସୋସିଏସନର ତଥ୍ୟ ଅନୁସାରେ ରୁପା ଦର 2,63,250 ଟଙ୍କାରୁ କମି 2,56,908 ଟଙ୍କା ପ୍ରତି କିଲୋଗ୍ରାମକୁ ଆସିଛି। ଅର୍ଥାତ୍ ରୁପା 6,342 ଟଙ୍କା ଶସ୍ତା ହେଉଛି। ସେହିପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,55,536 ଟଙ୍କାରୁ କମି 1,54,238 ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.